ଆରମ୍ଭ ହୋଇଛି ଓଡ଼ିଆ ଘରର ମାଣବସା ଓଷା। ଏହା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବରେ ମହାଲକ୍ଷ୍ମୀଙ୍କୁ ଗୃହରେ ଧନଧାନ୍ୟ ବୃଦ୍ଧି ପାଇଁ ମଧ୍ୟ ପୂଜା କରାଯାଏ। ମାର୍ଗଶିର ମାସ ଗୁରୁବାରରେ ଓଡ଼ିଆ ସଧବା ନାରୀମାନେ ଏହି ଓଷାକୁ ପାଳନ କରିଥାନ୍ତି। ଏହି ପୂଜା ଅନ୍ୟ ଦେଶ ଓ ରାଜ୍ୟମାନଙ୍କରେ ପ୍ରଚଳନ ନାହିଁ। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଓଷାକୁ ଓଡ଼ିଶାର ସମସ୍ତ ଜାତିର ଲୋକେ ପାଳନ କରିଥାନ୍ତି। ଏହି ସମୟରେ ଧନଧାନ୍ୟ, ବାତ୍ସଲ୍ୟ ଓ ଦୟା କ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇ ଘରର ଶ୍ରୀ, ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ଆଦି ପ୍ରତି ଦୃଷ୍ଟି ଦିଆଯାଇଥାଏ। ମାର୍ଗଶିର ମାସରେ ପୂଜା ଘରେ ଧାନ ବେଣୀରେ ସଜାଯାଇଥାଏ। ତେବେ ଗୁରୁବାର ଓଷାର ପୂର୍ବଦିନରୁ ଘର ଦ୍ୱାର, ଅଗଣା ଓ ଘର ଚାରିପାଖ ଗୋବର ମାଟିରେ ଲିପାପୋଛା କରି ପରିଷ୍କାର କରାଯାଇଥାଏ ଏବଂ ଧାନ ଯେଉଁ ଅମଳ ହୋଇଥାଏ, ସେହି ଅମଳ ହୋଇଥିବା ଧାନର ଚାଉଳକୁ ରାତିରେ ଭିଜାଇ ବାଟି କରି ତାକୁ ଝୋଟି ଚିତା ପକାଇଥାନ୍ତି ସଧବା ଗୃହିଣୀମାନେ। ମାଣବସା ଗୁରୁବାର ଓଷା ପୂର୍ବଦିନ ରାତିରେ ଗୃହିଣୀମାନେ ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରରୁ ଉଠି ନାରୀମାନେ ସ୍ନାନ ଆଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥାନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ଘରକୁ ଗୋବରରେ ଲିପାପୋଛା କରି ନୂଆ ଚାଉଳର ପିଠଉରେ ଝୋଟି ଏବଂ ଲକ୍ଷ୍ମୀ ପାଦରେ ଆଙ୍କିଥାନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା କାନ୍ଥ ଓ ଚାରିପାଖ ଝୋଟି ଚିତା ଦ୍ୱାରା ସଜାଯାଇଥାଏ। ତେବେ ଆଜି ହେଉଛି ମାଙ୍କର ମାଣବସା ଗୁରୁବାର। ଚିତଉ ପିଠା, ଦହି କାଲୁଆ ଇତ୍ୟାଦି ଘରେ ବନାଯାଇଥାଏ ଏବଂ ମାଙ୍କୁ ପ୍ରଥମେ ପ୍ରସାଦ ଭାବେ ଭୋଗ ଲଗାଯାଏ, ତାପରେ ସମସ୍ତେ ଘରର ସଦସ୍ୟମାନେ ଖାଇଥାନ୍ତି। ତେବେ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ବ୍ରତକୁ ଉଜୁଡ଼ା ଯାଇଥାଏ, ଅର୍ଥାତ୍ ଉଦଯାପନ କରାଯାଇଥାଏ। ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା ଓ କ୍ଷୀରି ଭୋଗ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ମାଣବସା ଗୁରୁବାର ଓଷାର ମହତ୍ତ୍ୱ ବେଶ ଉଚ୍ଚକୋଟୀର ହୋଇଥାଏ।